ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ମହାରାଷ୍ଟ୍ରରେ ମୌସୁମୀ ଆଣିଛି ମହାପ୍ରଳୟ। ପ୍ରବଳ ବର୍ଷା, ବନ୍ୟା ଯୋଗୁଁ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ ରାଜ୍ୟରେ 136 ଜଣଙ୍କର ମୃତ୍ୟୁ ହୋଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ସେନା ନିୟୋଜିତ ଅଛନ୍ତି। ରାୟଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ 47 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଫସି ରହିଛନ୍ତି। ବନ୍ୟା ପାଣିରେ ଭାସିଯାଇ ଅନେକ ନିଖୋଜ ହୋଇଯାଇଛନ୍ତି। ସେହିପରି ସତରା ଜିଲ୍ଲାରେ 27 ଜଣଙ୍କର ମୃତ୍ୟୁ ହୋଇଛି। ପାଣି ଘେରରେ ଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ହେଲିକପ୍ଟରର ସହାୟତା ନିଆଯାଇଛି। କୋହ୍ଲାପୁର, ରାୟଗଡ଼, ରତ୍ନଗିରି, ସତାରା, ପାଲଘର, ଠାଣେ, ନାଗପୁର ଜିଲ୍ଲାରେ ପ୍ରଳୟ ରଚିଛି ବର୍ଷା। ତଳିଆ ଅଞ୍ଚଳରେ ପାଣି ଜମିବା ଯୋଗୁଁ ବହୁ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେପଟେ ମହାରାଷ୍ଟ୍ରର 6ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। ରାୟଗଡ଼, ରତ୍ନଗିରି, ସିନ୍ଧୁଦୁର୍ଗ, କୋଙ୍କଣ, ପୁଣେ, ସତାରା, କୋହ୍ଲାପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ସେପଟେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରଭାବରେ ଆସନ୍ତା 24 ଘଣ୍ଟା ରାଜ୍ୟରେ ଆହୁରି ବର୍ଷିବ। ଏଥିପାଇଁ 9ଟି ଜିଲ୍ଲାକୁ ଅରେଞ୍ଜ ଏବଂ 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଆଲର୍ଟ ଜାରି କରାଯାଇଛି। ଗତ 24 ଘଣ୍ଟାରେ ସର୍ବାଧିକ ସୁବର୍ଣ୍ଣପୁରର ବୀରମହାରାଜପୁରରେ 202 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ଆସନ୍ତା 28ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ 28ରୁ 30 ମଧ୍ୟରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ରହିବା ନେଇ ବର୍ଷା ଅଧିକ ରହିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ପରବର୍ତ୍ତୀ ଖବରକୁ ଆସିବା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକଙ୍କ କ୍ଲିନ୍ ଚିଟ୍। କହିଲେ, ଘଟଣା ସହ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ନଥିବା ଜଣାପଡୁଛି। ଏସିଏଫ୍ଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ଖବର ପାଇ କ୍ୱାର୍ଟରରେ ପହଞ୍ଚିଥିଲେ ଡିଏଫ୍ଓ, ଚିକିତ୍ସା ପାଇଁ ସହାୟତା କରିଥିଲେ। ରୋଷେୟାଙ୍କର ମଧ୍ୟ କୌଣସି ସମ୍ପୃକ୍ତି ନାହିଁ। ପ୍ରେସମିଟ୍ କରି ଏହି ବଡ଼ ସୂଚନା ଦେଇଛନ୍ତି ଗଜପତି ଏସ୍ପି। ସେପରି ଗୁରାଣ୍ଡି ଥାନା ଓଆଇସି ମମତାରାଣୀ ପଣ୍ଡାଙ୍କୁ ବି କ୍ଲିନ୍ ଚିଟ୍ ଦିଆଯାଇଛି। ଏସ୍ପି କହିଲେ, ବିଦ୍ୟାଙ୍କ ଘର ଲୋକଙ୍କ ଫୋନ୍ କଲ୍ ପାଇଁ ମମତା ପଣ୍ଡା ଯାଇଥିଲେ। ବିଦ୍ୟାଭାରତୀ ଏବଂ ଓଆଇସି ମମତାରାଣୀଙ୍କ ମଧ୍ୟରେ ଚିହ୍ନା ଜଣା ଥିଲା। ଖବର ପାଇ ମାନବିକତା ଦୃଷ୍ଟିରୁ ସହଯୋଗ କରିଥିଲେ ମମତାରାଣୀ। ଡିଏଫ୍ଓଙ୍କ କାର୍ଯ୍ୟାଳୟ ଆଗରେ ମାତ୍ର 15 ମିନିଟ୍ ଅଟକିଥିଲା ଆମ୍ବୁଲାନ୍ସ। କିଛି ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିବାକୁ ଯାଇଥିଲେ ବିଦ୍ୟାଭାରତୀ। ଏପର୍ଯ୍ୟନ୍ତ ମାମଲାରେ 6 ଜଣଙ୍କୁ ଜେରା କରାଯାଇଛି। ସୌମ୍ୟଙ୍କ ମୃତ୍ୟୁର 11 ଦିନ ପରେ ଶୁକ୍ରବାର ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ତାଙ୍କ ଅଫିସରେ ଜେରା କରାଯାଇଥିଲା। ପୋଲିସ ସହ କ୍ରାଇମବ୍ରାଞ୍ଚର ମିଳିତ ଟିମ୍ ସଂଗ୍ରାମକୁ ତାଙ୍କ ପାରଳାଖେମୁଣ୍ଡି କାର୍ଯ୍ୟାଳୟରେ ଜେରା କରିଥିଲେ। କ୍ରାଇମବ୍ରାଞ୍ଚର 4 ଅଫିସରଙ୍କ ସହ ଏସ୍ଡିପିଓ ରାମକୃଷ୍ଣ ପତି, ତଦନ୍ତ ଅଧିକାରୀ ବିବେକାନନ୍ଦ ସ୍ୱାଇଁ 3 ଘଣ୍ଟା ଧରି ଡିଏଫ୍ଓଙ୍କୁ ପଚରାଉଚରା କରିଥିଲେ। କାର୍ଯ୍ୟାଳୟ ଭିତରେ ଡିଏଫ୍ଓଙ୍କୁ ସବୁ ଦିଗରୁ ଗୁଡ଼େଇ ତୁଡ଼େଇ 60ରୁ ଅଧିକ ପ୍ରଶ୍ନ ପଚାରିଥିଲେ 6 ଅଫିସର। ସେହିପରି ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ବି ଜେରା ହୋଇଥିଲା। ମମତା ପଣ୍ଡାଙ୍କୁ 30 ମିନିଟ୍ରୁ ଅଧିକ ସମୟ ଧରି ଜେରାର ସମ୍ମୁଖୀନ ହେବାକୁ ପଡ଼ିଥିଲା।
ଆଜି ପ୍ରାୟ 5-6 ଜଣଙ୍କୁ ଆମେ ଜେରା କରିଛୁ, ଯେଉଁମାନେ କି 108 ଆମ୍ବୁଲାନ୍ସ ଯିଏ କ୍ଲଷ୍ଟର ମ୍ୟାନେଜର ତାଙ୍କୁ ମଧ୍ୟ ଡକା ହେଇଥିଲା ଏବଂ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଥିଲେ ଏବଂ ଆମ୍ବୁଲାନ୍ସରେ ଯେଉଁମାନେ ଯାଇଥିଲେ ବା ଆମ୍ବୁଲାନ୍ସ ସାଙ୍ଗରେ ମଧ୍ୟ ଯେଉଁ ଫରେଷ୍ଟ ଷ୍ଟାଫ୍ ମାନେ ଯାଇଥିଲେ, ସେମାନଙ୍କୁ ମଧ୍ୟ ଆମେ ଏକ୍ଜାମିନେସନ୍। ଡିଏଫ୍ଓଙ୍କର କଥା ଥିଲା ଯେ ଡିଏଫ୍ଓଙ୍କର ତାଙ୍କ ସହିତ ସମ୍ପର୍କ ଥିଲା। ଆମେ ପାଖ ପଡ଼ୋଶୀ ଲୋକଙ୍କ ସହିତ ଯେତିକି ଆମେ ପଚାରି ସାରିଛୁ, ପ୍ରାୟତଃ ସମସ୍ତଙ୍କୁ ପଚାରି ସାରିଛୁ, ତାଙ୍କର ପାଖ ପଡ଼ୋଶୀ କୌଣସି ଯେଉଁ ମାନେ ଡିଏଫ୍ଓ ତାଙ୍କ ଘରକୁ ଆସିବା କେହି କେବେ କହୁନାହାନ୍ତି, କେବେ ତାଙ୍କ ଘରକୁ ଆସିନାହାନ୍ତି। କେବଳ ସେଇଦିନ ଯେଉଁ ଘଟଣା ଦିନ ସିଏ ହିଁ ଏ ସ୍ପଟକୁ ସିଏ ଆସିଛନ୍ତି ଏବଂ ତାଙ୍କର ଯେତିକି ନୈତିକ ଦାୟିତ୍ୱ ଥିଲା ଇମିଡ଼ିଏଟଲି ମେଡ଼ିକାଲ ତାଙ୍କୁ ପଠାଇବା ପାଇଁ, ମେଡ଼ିକାଲରେ ତାଙ୍କୁ ଡ୍ୟୁ କେୟାର ଦେବା ପାଇଁ, ତ ସେତିକି ସେ କରିଛନ୍ତି ଏବଂ ତାଙ୍କ ଷ୍ଟାଫ୍ ଦେଇକରି ଆଉ ଗୋଟେ ଗାଡ଼ିରେ ଷ୍ଟାଫ୍ ଦେଇକରି ସେ ମଧ୍ୟ କଟକ ପଠାଇଛନ୍ତି ଫର୍ ପ୍ରପର୍ ଟ୍ରିଟମେଣ୍ଟ। ମମତା ପଣ୍ଡାଙ୍କୁ ଗୋଟେ ଫୋନ୍ ଆସିଥିଲା। ସେ ତାଙ୍କର ପରିଚୟ ଦେଇଥିଲେ ଯେ ତାଙ୍କର ସେ ଡିଷ୍ଟାଣ୍ଟ ରିଲେସନ୍ ଏବଂ ସିଏ ହେଉଛନ୍ତି ଆମର ବିଦ୍ୟାଭାରତୀଙ୍କର ମା। ସେ ଫୋନ୍ କରିଥିଲେ ଯେ ଏମିତି ତାଙ୍କର ହଜବେଣ୍ଡ ଏମିତି ପଡ଼ିଯାଇଛନ୍ତି, ହସ୍ପିଟାଲରେ ଅଛନ୍ତି, ଆଉ ତାଙ୍କୁ ଯାଇକି ଦେଖିବା ପାଇଁ, କାହିଁକିନା ସେ ସେତେବେଳେ ଏକାକୀ ଥିଲେ ଏବଂ ଯେତେବେଳେ ତାଙ୍କର ରିକ୍ୱେଷ୍ଟକୁ ନେଇକରି ମାନବିକତା ଦୃଷ୍ଟିକୋଣରୁ ସେ ତାଙ୍କର ରିଲେସନ୍ ଯୋଗୁଁ ସେ ଆସିକରି ହସ୍ପିଟାଲରେ ପହଞ୍ଚିଛନ୍ତି।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପାରଳାଖେମୁଣ୍ଡିକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଦିନକୁ ଦିନ ଗୋଟେ ଗୋଟେ ନୂଆ ନୂଆ ଫର୍ଦ୍ଦ ସାମ୍ନାକୁ ଆସୁଛି, ତିନିଟି ଚିଠି ମଧ୍ୟ ଆସି ସାରିଲାଣି ସାମ୍ନାକୁ ଏବଂ ବର୍ତ୍ତମାନ କ୍ଲିନ୍ ଚିଟ୍ ଦୁଇ ଜଣଙ୍କୁ ଦିଆଯାଇଛି ଏସ୍ପିଙ୍କ ତରଫରୁ। ବର୍ତ୍ତମାନ ଜେରା ଭିତରେ କିଏ ଜେରା ପରିସରଭୁକ୍ତ ହେବ, ସେ ନେଇକି ସୂଚନା ମିଳୁଛି?
ଦେଖନ୍ତୁ ବନ୍ଦିତା, ଘଟଣା ଘଟି ପ୍ରାୟ 12 ଦିନ ହେଲାଣି। ଘଟଣାକୁ ବିଭିନ୍ନ ଦିଗରୁ ତଦନ୍ତ କରି ଆସୁଥିଲେ ଏବଂ ଯେଉଁ ଡିଏଫ୍ଓଙ୍କର ଯେଉଁ ଜେରା କରାଯାଇନଥିଲା, ଗତକାଲି ଯେଉଁ ଡିଏଫ୍ଓଙ୍କୁ ମଧ୍ୟ ଜେରା କରାଯାଇଥିଲା, ପ୍ରାୟ 3 ଘଣ୍ଟା କରି ଜେରା କରାଯାଇଥିଲା ଏବଂ ଗୋରାଣ୍ଡି ଓଏସିଙ୍କର ଯେଉଁ ଜେରା କରିବା ଥିଲା, ଯେଉଁ ସନ୍ଧ୍ୟାବେଳେ, ଗତକାଲି ସନ୍ଧ୍ୟାବେଳେ ଗୋରାଣ୍ଡି ଓଏସି ମମତା ପଣ୍ଡାକୁ ଜେରା କରାଯାଇଥିଲା। ଘଟଣା ଜେରା କରିବା ସମୟରେ ଗଜପତି ଏସ୍ପି ଥିଲେ, ଏସ୍ଡିପିଓ ଥିଲେ, କ୍ରାଇମବ୍ରାଞ୍ଚ ଟିମ୍ ଥିଲେ ଏବଂ ଆଇଓ ଆଇଆଇସି ଥିଲେ। ଦୀର୍ଘ 35 ମିନିଟ୍, 30ରୁ 35 ମିନିଟର ଜେରା ପରେ ଏସ୍ପିଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ଏସ୍ପି କ୍ଲିନ୍ ଚିଟ୍ ଦେଇଥିଲେ ଯେ ଡିଏଫ୍ଓ ଏବଂ ରୋଷେୟା ଏବଂ ମମତାରାଣୀ ପଣ୍ଡାଙ୍କର ଏଥି ଭିତରେ କୌଣସି ସମ୍ପୃକ୍ତି ନାହିଁ। ଯେହେତୁ ଡିଏଫ୍ଓ କହିଛନ୍ତି ଯେ ତାଙ୍କୁ କେବେ ବିଦ୍ୟାଭାରତୀଙ୍କୁ ସେ କେବେ ଦେଖିନଥିଲେ ଏବଂ ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଯେହେତୁ ସୌମ୍ୟରଞ୍ଜନ ତାଙ୍କର ଅଫିସର ଷ୍ଟାଫ୍, ସେ ତାଙ୍କୁ ହିଁ ଜାଣିଥିଲେ, ସେଇ ହିସାବରେ ସେ ସେଇଭଳି କଥା କହିଥିଲେ। ଏବଂ ଏସ୍ପି ଯାହା ଗତକାଲି ଯାହା ଆମକୁ କହିଥିଲେ ଯେ ଡିଏଫ୍ଓ ଯେତେବେଳେ 12 ତାରିଖ ରାତିରେ ଘଟଣା ଘଟିଲା, ଯେ ଡିଏଫ୍ଓ ସେତେବେଳେ ହିଁ ତାଙ୍କର କ୍ୱାର୍ଟରକୁ ଯାଇଥିଲେ ଏବଂ ସେହି ସମୟରେ ହିଁ ବିଦ୍ୟାଭାରତୀଙ୍କୁ ଦେଖିଥିଲେ ଏବଂ ମାନବିକତା ଦୃଷ୍ଟିକୋଣରୁ ସୌମ୍ୟରଞ୍ଜନ ଯେଉଁ ଅଧା ପୋଡ଼ି ଯାଇଥିଲେ, ତାଙ୍କୁ ନେଇକି ଚିକିତ୍ସା ମୁଖ୍ୟ ଚିକିତ୍ସାଳୟରେ, ପାଳାଘାଟ ମୁଖ୍ୟ ଚିକିତ୍ସାଳୟ ନେଇଥିଲେ ଏବଂ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରିଥିଲେ। ଆଉ ଅନ୍ୟ ପ୍ରକାରେ ଯେଉଁ ଘଟଣାର ଏ ନେଇ ଯେଉଁ ସୌମ୍ୟଙ୍କର ପରିବାର ଲୋକ ଯେଉଁ ଅଭିଯୋଗ କରିଥିଲେ ଯେ ମୃତ୍ୟୁ ସୌମ୍ୟଙ୍କର ମୃତ୍ୟୁ ପଛରେ ଡିଏଫ୍ଓଙ୍କର ହାତ ଅଛି ଏବଂ ରୋଷେଇଆଙ୍କର ହାତ ଅଛି ଏବଂ ତାଙ୍କର ପତ୍ନୀ ବିଦ୍ୟାଭାରତୀଙ୍କ ହାତ ଅଛି, ଏହାକୁ ନେଇ ମଧ୍ୟ ପାରଳାଖେମୁଣ୍ଡି ପୋଲିସ ତରଫରୁ ତନାଘନା କରାଯାଇଥିଲା। ଡିଏଫ୍ଓଙ୍କର ସରକାରୀ ବାସଭବନ, ଯେଉଁ ଏସ୍ଏଫ୍ଓଙ୍କର ସରକାରୀ ବାସଭବନ ପାଖରେ ଯେତେ ଜଣ ରହୁଛନ୍ତି ସମସ୍ତଙ୍କୁ ପଚରାଉଚରା କରିଥିଲା ଏବଂ ଅଫିସର ସମସ୍ତଙ୍କୁ ପଚରାଉଚରା କରିଥିଲା। ଏବଂ ଯେଉଁ ଅଭିଯୋଗ ହେଉଥିଲା ଯେ ଏସ୍ଏଫ୍ଓଙ୍କୁ କାମ ବାହାନାରେ ବାହାରକୁ ପଠାଇ ଯେଉଁ ଡିଏଫ୍ଓ ବିଦ୍ୟାଭାରତୀଙ୍କ ସମ୍ପର୍କ ରଖୁଥିଲେ, ଏହିସବୁ ନେଇ ଯେଉଁ ଅଭିଯୋଗକୁ ପୋଲିସ ଚାରିଆଡ଼ୁ ତଦନ୍ତ କରିଥିଲା। ପରିଶେଷରେ ଗତକାଲି ଏସ୍ପି ଡିଏଫ୍ଓଙ୍କୁ ପୁରା କ୍ଲିନ୍ ଚିଟ୍ ଦେବା ଦେଇଛନ୍ତି ବୋଲିକି କହିଲେ ନ ସରେ। ଯେ କହିଲେ ଯେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ନାହିଁ ଏବଂ ଯେଉଁ ରୋଷେୟା ଘଟଣାସ୍ଥଳରେ ଯେହେତୁ ରୋଷେୟା ପହଞ୍ଚିଥିଲା ଏବଂ ଚିକିତ୍ସାଳୟକୁ ନେଇଥିଲା, ତାଙ୍କର ମଧ୍ୟ ସେଥିରେ ସମ୍ପୃକ୍ତି
ଆଚ୍ଛା ବାସୁଦେବ, ବର୍ତ୍ତମାନ କିଛି ସୂଚନା ମିଳୁଛି କି କ୍ରାଇମବ୍ରାଞ୍ଚର ଟିମ୍ ତରଫରୁ? ସେମାନେ ତ ପ୍ରତ୍ୟେକ ଦିଗକୁ ତଦନ୍ତ ପରିସରଭୁକ୍ତ କରିଛନ୍ତି, ପରବର୍ତ୍ତୀ ସମୟରେ ପୁଣି ଦୁଇଟି ପରିବାରର ଅନ୍ୟ କେଉଁ ଲୋକଙ୍କ ସହିତ ପଚରା ଉଚରା ଅଛି କି କ୍ରାଇମବ୍ରାଞ୍ଚର ଅଧିକାରୀମାନଙ୍କର?
ଦେଖନ୍ତୁ, ଗୋଟେ ପଟେ ଘଟଣାର ତଦନ୍ତ ଚାଲିଛି, ଆଉ ଗତକାଲି ଏସ୍ପି ଯେଉଁ ଏଇଭଳି ଯେଉଁ ବୟାନ ଦେଇଛନ୍ତି ଯେଉଁ ଏଥିରେ ସମ୍ପୃକ୍ତି ନୁହଁ, ଏଇଟା ଗୋଟେ ଆଶ୍ଚର୍ଯ୍ୟ ସୃଷ୍ଟି। ଦେଖନ୍ତୁ, ଗତ 2 ଦିନ ତଳେ ଡିଆଇଜି ମଧ୍ୟ ଆସିଥିଲେ, ବ୍ରହ୍ମପୁର ଡିଆଇଜି ଆସିଥିଲେ। ସେ କହୁଥିଲେ ଯେ ଘଟଣାରେ ଯେ ଯେଉଁ ଲୋକ ଥାଉ ନା କାହିଁକି ସମସ୍ତଙ୍କୁ ତଦନ୍ତର ପରିସରଭୁକ୍ତ କରାଯିବ ଏବଂ ତଦନ୍ତ ଚାଲିଛି, ସମସ୍ତଙ୍କର କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯାଉଛି। ଆଉ ଗତକାଲି ଯେଉଁ ଏସ୍ପି ଯେଉଁ ଏଇଭଳି ଯେଉଁ ଶୁଣେଇଛନ୍ତି, ରାୟ ଦେଇଛନ୍ତି, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ 3 ଘଣ୍ଟା ଜେରା ପରେ ସନ୍ଧ୍ୟା ରାତି 9ଟାରେ କଲ୍ ରେକର୍ଡ ଯାଞ୍ଚ କରିବା କଥା ଯେଉଁ ଆଇଓ କହୁଥିଲେ, କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାଗଲା ଏବଂ ପଚରା ଜେରା ମଧ୍ୟ କରାସାରିଲା ଏବଂ ଏସ୍ପି ମଧ୍ୟ କହିସାରିଲେଣି ଯେ ଡିଏଫ୍ଓଙ୍କର ସମ୍ପୃକ୍ତି ନାହିଁ। ଏଠାରେ କେଉଁ ଦିଗରେ ଗୋଟେ କୌଣସି ନା କୌଣସି ଗୋଟେ ଏଠାରେ ସନ୍ଦେହ ସୃଷ୍ଟି ହେଉଛି। ବନ୍ଦିତା,
ନିହାତି ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଦୁଇ ଜଣଙ୍କୁ କ୍ଲିନ୍ ଚିଟ୍ ଦେବା ପରେ ଏବଂ ପରବର୍ତ୍ତୀ ସମୟରେ କ'ଣ କେମିତି ଘଟଣାର ମୋଡ଼ ରହୁଛି ଏବଂ ପୁଣି ଥରେ ଜେରାର କିଏ ସମ୍ମୁଖୀନ ହେଉଛି ତାହା ଜଣାପଡ଼ିବ। ଧନ୍ୟବାଦ ବାସୁଦେବ ସବିଶେଷ ଆଲୋଚନା ପାଇଁ। ବିରତି ପରେ ସ୍ୱାଗତ। ସଂକ୍ରମଣ କମିଛି, ହେଲେ ବିପଦ ଟଳିନି, ତେଣୁ ଏବେ ବି ସତର୍କତା ଜରୁରୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଯଥା ଗହଳି ଯେପରି ନ ହେବ ସେଥିପାଇଁ ନିୟମ କଡ଼ାକଡ଼ି କରିବା ପାଇଁ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ଘୋଷଣା ମୁତାବକ ଗରିବ, ଶ୍ରମିକ, ମିଶନ ଶକ୍ତି ମହିଳା ଓ ଉଠା ଦୋକାନୀଙ୍କୁ ଏଯାଏ 2004 କୋଟି ଟଙ୍କା ସହାୟତା ଦିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି ଯେକୌଣସି ଲହର ଆସିଲେ ବି ରାଜ୍ୟ ସରକାର ପ୍ରସ୍ତୁତ। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଅଧିକ କେସ୍ ରହୁଥିବା ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ହେଉ ଏବଂ ମ୍ୟୁଟେସନ ଷ୍ଟଡି କରାଯାଉ।
ଏବେ ଦୂର ହୋଇନାହିଁ କୋଭିଡ ବିପଦ। ଆତ୍ମସନ୍ତୋଷ ନୁହେଁ, ସତର୍କତା ଜରୁରୀ। ସତର୍କତା ହିଁ ଆମକୁ ସୁରକ୍ଷିତ ରଖିବ। ସବୁଠି କୋଭିଡ ନିୟମ କଡ଼ାକଡ଼ି କର। ସଂକ୍ରମଣ କମିଛି, ହେଲେ ବିପଦ ଯାଇନି। ତେଣୁ ଆତ୍ମସନ୍ତୋଷ ନୁହେଁ, ବରଂ ଅଧିକ ସତର୍କତା ଜରୁରୀ। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। କିଛି ସପ୍ତାହ ହେଲା ପଜିଟିଭିଟି ହାର କମିଥିଲେ ମଧ୍ୟ କେତେକ ଜିଲ୍ଲାରେ ଆହୁରି ଉନ୍ନତି ଆସିବାକୁ ବାକି ଅଛି। ଯଦିଓ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ତଥାପି ଆତ୍ମସନ୍ତୋଷ ନୁହେଁ, ଅଧିକ ସତର୍କତା ହିଁ ଆମକୁ ସୁରକ୍ଷିତ ରଖିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଲୋକେ ଯେପରି ଅଯଥାରେ ଗହଳି ନ କରିବେ, ସେଥିପାଇଁ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷଜ୍ଞଙ୍କ ମତରେ ଅଗଷ୍ଟ ଶେଷ ବେଳକୁ ତୃତୀୟ ଲହରୀ ଆସିପାରେ। ତେଣୁ ମୁକାବିଲା ପାଇଁ ଜିଲ୍ଲା ହସ୍ପିଟାଲ ଠାରୁ ସିଏଚସି ଯାଏଁ ଯେମିତି ସ୍ୱାସ୍ଥ୍ୟ ସେବାରେ ଅସୁବିଧା ନ ହୁଏ, ସେଥିପାଇଁ ଆଇଆଇସିଙ୍କ ଠାରୁ ଆରମ୍ଭ କରି ଏସ୍ପି ଓ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଲହର ବେଳେ ଚାଷୀ, ଶ୍ରମିକ, ମିଶନ ଶକ୍ତି, ମହିଳା, ଉଠା ଦୋକାନୀଙ୍କ ପାଇଁ ସହାୟତା ଘୋଷଣା କରାଯାଇଥିଲା ଓ ସେ ସବୁ ବର୍ଗର ଲୋକଙ୍କୁ ଏଯାଏଁ 2004 କୋଟି ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି ଯେ ଖୁବ୍ ଶୀଘ୍ର ସଂକ୍ରମଣ କମିବାର ଆଶା ରହିଛି। ଆଉ ଅନେକ ମହାମାରୀରେ ନଜିର ରହିଛି କି ତୃତୀୟ ଲହର ସେଠାରେ ଆସିନାହିଁ। ହେଲେ ଯେତେ ଲହର ଆସିଲେ ବି ତାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ପ୍ରଥମ ଓ ଦ୍ୱିତୀୟ ଲହରରେ ଯାହା ଦୋଷ ତ୍ରୁଟି ଥିଲା, ତାକୁ ଆଗକୁ ସୁଧାରିବା ପାଇଁ ଜାରି ରହିଛି ପ୍ରୟାସ। ଯଦି ଅଧିକ ସ୍ଥିତି ଖରାପ ହେବ, ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ।
ଦ୍ୱିତୀୟ ଲହର, ତୃତୀୟ ଲହର, ଚତୁର୍ଥ ଲହର ସବୁ ପାଇଁ ପ୍ରସ୍ତୁତିକରଣ ସମାନ। ଯାହା ବି ଥିଲା ସେଇ ଜିନିଷ ଅଛି, କିନ୍ତୁ ସେଇ ଜିନିଷଟାକୁ ଆହୁରି କନସଲଟେଟ୍ କରୁଛୁ। ଯାହା ବି ଦୋଷ ତ୍ରୁଟି ଦ୍ୱିତୀୟ ଲହର ବେଳେ ହେଇଯାଇଥିଲା, ତାକୁ ବି ଆମେ ରେକ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ। ସେଇଟା ତ ଗୋଟେ ନିୟମିତ ପ୍ରକ୍ରିୟା। ଆଉ ଅଧିକା କ'ଣ କରିବାର ଅଛି? ଯଦି ଅଧିକା କିଛି ଗାଇଡ଼ଲାଇନ୍ ଆସେ ବା ଅଧିକା କିଛି ଜିନିଷ ଆସେ, ଆମେ ତାକୁ ବି ତା ଭିତରେ ମାନେ ସମୀକରଣ କରିଦେବୁ।
ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟ ଚୌଧୁରୀ କହିଛନ୍ତି, ଆମେ ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ଲହରରୁ ବାହାରି ନଥିବା ବେଳେ ତୃତୀୟ ଲହରର ଭୟ ଆଗରେ ରହିଛି। ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଦରକାର। ସବୁଠାରୁ ବଡ଼ କଥା ହେଉଛି, ଲୋକଙ୍କୁ କୋଭିଡ ନିୟମ ମାନିବାକୁ ପଡ଼ିବ। ଯେଉଁଠି ଅଧିକ କେସ୍ ଲୋଡ୍ ରହୁଛି, ସେ ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ସହିତ ମ୍ୟୁଟେସନ ଷ୍ଟଡି ହେବା ଦରକାର।
ସର୍ଭେଲାନ୍ସ କଥା ମୁଁ କହିବି, ଯାହା ଆମର 3T କିମ୍ବା 4T principle ଅଛି, ଟେଷ୍ଟିଂ ହଉ, ଟ୍ରାକିଂ ହଉ, ଟ୍ରିଟମେଣ୍ଟ ହଉ, ଏହା ପ୍ରତି ଗୁରୁତ୍ୱ ଦିଆଯାଉ ଏବଂ ତା ସହିତ ଯୋଉ ଜାଗାରେ କେସ୍ ଲୋଡ୍ ଅଧିକା ରହୁଛି, ସେଠି 2M formula apply କରାଯାଉ। ଯଥା ମୁଁ କହିବି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଏବଂ ମ୍ୟୁଟାଣ୍ଟ ଷ୍ଟଡିଜ୍। ଯଦି ଏମିତି ଭାବରେ ଆମେ ବିଭିନ୍ନ ଦିଗରୁ ଲଢ଼େଇ କରିବା, ବିଭିନ୍ନ ସ୍ତରରେ ପ୍ରସ୍ତୁତ ରହିବା, ଯାହା ବି ହେଲେ ତୃତୀୟ ଯୋଉ ଭୟାବହ ରହିଛି, ତାକୁ ଆମେ ଭଲ ଭାବରେ ମୁକାବିଲା କରିପାରିବା।
ସେପଟେ ରାଜ୍ୟକୁ ଇକ୍ମୋ ମେସିନ୍ ଆସିଥିବା ବେଳେ ଟ୍ରେନିଂ ପାଇଁ ଆଉ 2 ସପ୍ତାହ ଲାଗିବ। ଇକ୍ମୋ ମେସିନ୍ ଟ୍ରେନିଂ ପାଇଁ ଏସ୍ସିବି ଷ୍ଟାଫକୁ କୋଲକାତା ପଠାଯିବ। ଯୁଦ୍ଧକାଳୀନ ଭିତ୍ତିରେ ମେସିନ୍ ଇନଷ୍ଟଲ ହେବ ବୋଲି କହିଛନ୍ତି ସିବିକେ ମହାନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ନିୟମ କୋହଳ ପରେ ସମ୍ବଲପୁରରେ ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ଖୋଲୁଛି ଦୋକାନ ବଜାର। କୋଭିଡ ନିୟମ ପାଳନ ପୂର୍ବକ ହେଉଛି କିଣାବିକା। ସମ୍ବଲପୁର ମହାନଗର ନିଗମର ସ୍ୱତନ୍ତ୍ର ସ୍କ୍ୱାଡ୍ ଦୋକାନ ବଜାର ବୁଲି କୋଭିଡ ନିୟମକୁ ଠିକ୍ରେ ପାଳନ କରାଯାଉଛି କି ନାହିଁ ତାର ଯାଞ୍ଚ କରୁଛନ୍ତି। ଲକଡାଉନ ନିୟମରେ କୋହଳ ହୋଇଛି ସମ୍ବଲପୁରରେ ଏବଂ ବର୍ତ୍ତମାନ ଗ୍ରାହକ ଯେତିକି ଆଶ୍ୱସ୍ତ ହୋଇଛନ୍ତି, ତା ସହିତ ଦୋକାନୀମାନେ ମଧ୍ୟ ଖୁସ୍ ଅଛନ୍ତି। କିନ୍ତୁ ଯେଉଁ କେତେଜଣ ଅମାନିଆ ଅଛନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରୁଛି ପୋଲିସ। ଏ ନେଇକି ସିଧାସଳଖ ଅପଡେଟ୍ ନେବା ଯିବା ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ବର୍ତ୍ତମାନ ସମୟସୀମା କୋହଳ ହେଲା ପରେ କ'ଣ କେମିତି ପ୍ରତିକ୍ରିୟା ଦେଖୁଛନ୍ତି, କେମିତି ଚାଲିଛି କିଣାବିକା ଏବଂ ପୋଲିସ ପ୍ରଶାସନର ଚେକିଂ ବ୍ଲକିଂ କେମିତି?
ହଁ, ଦେଖନ୍ତୁ ବନ୍ଦିତା, ଲକଡାଉନ ନିୟମ କୋହଳ ହେଲା ପରେ ଯଦିଓ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲୁଛି, କିନ୍ତୁ ଦୋକାନ ବଜାର ମୁଖ୍ୟତଃ ସନ୍ଧ୍ୟାବେଳେ ବେଶୀ ଭିଡ଼ ହେଉଛି। ଏବେ ତ ସକାଳୁ ସକାଳୁ ଆଜି ଝିପିଝିପି ବର୍ଷା ବି ହେଉଛି। ଇଏ ହେଉଛି ଲକ୍ଷ୍ମୀ ଟକି ତଳେ, ଫ୍ଲାଏଓଭର ତଳେ ଯେଉଁ ମାର୍କେଟ ବସୁଛି, ଡେଲି ମାର୍କେଟ, ସିଧାସଳଖ ଦେଖିପାରୁଥିବେ। ମୁଁ ଦେଖାଇବାକୁ ଚାହେଁ, ମୁଖ୍ୟତଃ ପନିପରିବା ବିକ୍ରି ହେଉଛି। ଛତି ଦୁଇ ପ୍ରକାର ଦେଖନ୍ତୁ, ପୁଆଳ ଛତି ସାଙ୍ଗକୁ ଇଏ ହେଉଛି, ଏଇଟା କାଇଁ ଛତି କେ ବଡ଼ି?
ବିହିଡ଼େନ।
ବିହିଡ଼ଣ ଛତି ଦେଖନ୍ତୁ, ବିହିଡ଼ଣ ଛତି ଆଉ ଗୋଟିଏ ପଟେ କରଡି, ଯେଉଁଟା ବାଉଁଶରୁ ପ୍ରସ୍ତୁତ କରଡି, କାଙ୍କଡ଼ ଠାରୁ ଆରମ୍ଭ କରି ସବୁ ପ୍ରକାର ସାମଗ୍ରୀ ମିଳୁଛି। ସିଧାସଳଖ ପ୍ରତିକ୍ରିୟା ନେବା। ବଢ଼ିଆ ସେ ତ ବାନ୍ଧିଛ, ମୁହଁରେ ବାନ୍ଧିକିରି ବସୁଛ କି ନାଇଁ ବସବା?
ମୁହଁରେ ବାନ୍ଧିକିରି ବସୁଛୁ।
ଆଉ କେନ୍ତା ଯେନ୍ମାନେ ଆସୁଛନ୍ ବାହାରୁ?
ବାହାରୁ ବି ସେମାନେ ମାସ୍କ ମୁସି ଲଗେଇ ଲଗା କରି ଆଉଛନ୍।
ବିନା ମାସ୍କ ବାଲା ବି ଟିକେ ଆସୁଛନ୍ ନାଇଁ?
ହଁ।
କେନ୍ତା ମନା କଲେ ନାଇଁ ମାନବା?
ମନା ତ କରୁଛୁ।
ବେମାର ଗୋଟେ ଅଛେ ବୋଲିକି ଡରିଛି, ଜାଣୁଛ କି ନାଇଁ?
ହଁ, ଜାଣୁଛୁ।
କେନ୍ତା ସତର୍କ ଅଛ? ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ଏଠି ତ ସଚେତନ ଅଛନ୍ତି ସେମାନଙ୍କ କହିବା କଥା, କିନ୍ତୁ କିଛି ତ ଅମାନିଆ ଅଛନ୍ତି ଯେଉଁମାନେ ଆସୁଛନ୍ତି। ସିଧାସଳଖ ଟିକେ ଦେଖିବା, ଯେଉଁଠି ଏଠି ବିକ୍ରି ହେଉଛି, ଫଳ ବିକ୍ରି ହେଉଛି। ମାସ୍କ ଲଗେଇଛ ତମେ ଠିକ୍ ସେ? ସବୁଦିନ ଲଗାଉଛ?
ସବୁଦିନ।
କ୍ୟାମେରା ଦେଖିଲେ ଲଗାଉଛ?
ଠିକ୍ ଅଛି।
ସବୁଦିନ ଲଗାଉଛ?
ହଁ।
ଭିଡ଼ କେନ୍ତା ହେଉଛି?
ये वो टप्पा टुपी ଚଲୁଛି कोई।
क्या मतलब, कैसे ग्राहक आ रहे हैं?
ठीक आ रहा है सर।
सब मास्क पहन के आ रहे हैं?
सब ये मास्क।
मास्क पहनते हैं?
रोज।
ସିଧାସଳଖ ଦେଖିପାରୁଛନ୍ତି, ଜଣେ ମାସ୍କ ପିନ୍ଧି ନାହାନ୍ତି, ସିଧାସଳଖ ଯାଉଛନ୍ତି। ସେପଟେ ଜଣେ ମାସ୍କ, ଯେଉଁମାନେ ରାସ୍ତାରେ ଆସୁଛନ୍ତି ଅଧିକାଂଶ ମାସ୍କ ପିନ୍ଧି ନଥିବାର ଦେଖିବାକୁ ରହୁଛି। ଯଦିଓ ଦୋକାନ ବଜାର ଗୁଡ଼ିକରେ କିଛି ମାସ୍କ ପରିଧାନ କରିଛନ୍ତି, କିନ୍ତୁ ରାସ୍ତାରେ ଯାଉଥିବା ଲୋକ ମାସ୍କ ପିନ୍ଧୁନଥିବାର ଦେଖାଯାଉଛି। କିଛି ଅମାନିଆ ଅଛନ୍ତି, ଯେଉଁମାନେ ବାରମ୍ବାର ସଚେତନ କଲେ ମଧ୍ୟ, ପୋଲିସ ପକ୍ଷରୁ ଫାଇନ୍ କଲେ ମଧ୍ୟ ମାନୁନାହାନ୍ତି ଏବଂ ସେମାନେ ମାସ୍କ ପରିଧାନ ନକରି ଭିଡ଼ ଜମାଉଛନ୍ତି। ତେବେ ପୂର୍ବ ତୁଳନାରେ ମାସ୍କ ଅଧିକ ପରିଧାନ କରୁଛନ୍ତି, କିନ୍ତୁ ଦେଖିପାରୁଥିବେ ହେଲମେଟକୁ ଉପରେ ରଖିଛନ୍ତି, କିନ୍ତୁ ମାସ୍କ ବି ପରିଧାନ କରିନାହାନ୍ତି, ଯାଉଛନ୍ତି ବିନା ମାସ୍କରେ ବୁଲୁଛନ୍ତି। ବହୁ ଅମାନିଆ ଅଛନ୍ତି, ଏମିତି ପ୍ରତିଦିନ ଆମେ ଦେଖିବାକୁ ମିଳୁଛି। ଯଦିଓ ବହୁ ପ୍ରତିଶତ ଲୋକ ମାସ୍କ ପରିଧାନ କରୁଛନ୍ତି, କିନ୍ତୁ ବହୁତ ଅମାନିଆ ଅଛନ୍ତି ଯେଉଁମାନେ କି ମାସ୍କ ପରିଧାନ କରୁନାହାନ୍ତି।
ଯେଉଁ ଅମାନିଆ କେତେଜଣ ଅଛନ୍ତି, ଯେଉଁମାନଙ୍କ ପାଇଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସେମାନେ ବର୍ତ୍ତମାନ ସାବଧାନ ହୋଇଯିବାର ଆବଶ୍ୟକତା ରହିଛି, ଅଧିକ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।
ନାଗରିକ ତଥା ଇଞ୍ଜିନିୟରଙ୍କ ହତ୍ୟା ପରେ ଚୀନ ଉତ୍କ୍ଷିପ୍ତ। ପାକିସ୍ତାନର ଖାଇବର ପଖ୍ତୁନୱା ପ୍ରଦେଶରେ ବସ୍ରେ ବିସ୍ଫୋରଣ ହେବାରୁ ଚୀନର ଇଞ୍ଜିନିୟରମାନଙ୍କ ଜୀବନ ଯାଇଥିଲା। ଏହାପରେ ଚୀନ ପାକିସ୍ତାନରେ ଚାଲୁଥିବା ଅନେକ ପ୍ରକଳ୍ପରେ କାମ ରୋକିଦେଇଛି। କେବଳ ଏତିକି ନୁହେଁ, ଦାସୁ ଜଳବିଦ୍ୟୁତ ପ୍ରକଳ୍ପରେ କାମ କରୁଥିବା ପାକିସ୍ତାନୀ ନାଗରିକଙ୍କୁ କାମରୁ ବାହାର କରି ଦିଆଯାଇଛି। ତାଛଡ଼ା ଓବିଓଆର ପ୍ରକଳ୍ପ ଲାଗି ହେବାକୁ ଥିବା ବୈଠକକୁ ମଧ୍ୟ ସ୍ଥଗିତ କରିଛି ଚୀନ। ଚୀନ ନିଜ ନାଗରିକଙ୍କ ସୁରକ୍ଷା ଲାଗି ପାକିସ୍ତାନକୁ ଅର୍ଥ ଦେଇଥାଏ। ଏହା ସତ୍ତ୍ୱେ ବିସ୍ଫୋରଣରେ ଚୀନ ନାଗରିକ ପ୍ରାଣ ହରାଇବାରୁ ଚୀନ ଉତ୍କ୍ଷିପ୍ତ। ଭାରତ ସୀମାରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ପ୍ରଥମ ଥର ଲାଗି ଭାରତ ସୀମାନ୍ତବର୍ତ୍ତୀ ଲଦାଖର ନିଙ୍ଗଚି ସହରକୁ ଗସ୍ତ କରିଛନ୍ତି। ଏହି ଅଞ୍ଚଳ ଅରୁଣାଚଳ ପ୍ରଦେଶ ସୀମାରେ ଅବସ୍ଥିତ। ନିଙ୍ଗଚିର ମେନଲିଂ ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ନ୍ୟାଙ୍ଗ ନଦୀ ପୋଲ ଅଞ୍ଚଳକୁ ବୁଲି ଦେଖିଥିଲେ। ତାଛଡ଼ା ବ୍ରହ୍ମପୁତ୍ରୀ ନଦୀ ଉପରେ ନିର୍ମାଣ ହେଉଥିବା ପୃଥିବୀର ସବୁଠୁ ବଡ଼ ନଦୀବନ୍ଧ ଯୋଜନାକୁ ମଧ୍ୟ ବୁଲି ଦେଖିଛନ୍ତି। ସେଠାରେ ସେ ପରିବେଶ ସୁରକ୍ଷା କାମର ସମୀକ୍ଷା କରିଛନ୍ତି। ଆଫଗାନିସ୍ତାନ 90 ଭାଗ ଅଞ୍ଚଳ ଉପରେ ଏବେ ଆତଙ୍କବାଦୀ ତାଲିବାନ କବ୍ଜା କରିନେଇଛି। ତାଲିବାନ ମୁଖପାତ୍ର ଜବିବୁଲ୍ଲା ମୁଜାହିଦ କହିଛି, ତାଜାକିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ ଓ ଇରାନକୁ ଲାଗିଥିବା ଅଞ୍ଚଳ ସମେତ ଆଫଗାନିସ୍ତାନର 90% ଅଞ୍ଚଳ ଉପରେ ତାଲିବାନର କବ୍ଜା ହୋଇସାରିଛି। ପାକିସ୍ତାନକୁ ଲାଗିଥିବା ସ୍ପିନ୍ ବୋଲ୍ଡକ ଅଞ୍ଚଳରେ ମଧ୍ୟ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିବାରେ ଲାଗିଛି ତାଲିବାନ। ଏଠାରେ 100 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରାଯାଇଛି। ଏଠାରେ ତାଲିବାନ ପ୍ରଥମ ଥର ଲାଗି ଦୀର୍ଘଗାମୀ କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ଇରାନର ଜନସଂଖ୍ୟା ବୃଦ୍ଧି ହାର ବିଶ୍ୱର ଅଧିକାଂଶ ଦେଶ ତୁଳନାରେ ଅନେକ କମ୍ ରହିଛି। ଇରାନରେ କ୍ରମାଗତ ହ୍ରାସ ପାଉଥିବା ଜନସଂଖ୍ୟାକୁ ନେଇ ବଢ଼ିଛି ଚିନ୍ତା। ଏଥିଲାଗି ଇରାନ ସରକାର ଏକ ଉପାୟ ବାହାର କରିଛନ୍ତି। ଏଥିଲାଗି ପ୍ରଚଳନ କରାଯାଇଛି ହମଦପ ଆପ୍। ଏହି ଆପ୍ ଯୁବପିଢ଼ି ମଧ୍ୟରେ ସମ୍ପର୍କ ବଢ଼ାଇବା ସହ ନିଜର ସମ୍ଭାବ୍ୟ ସାଥୀ ବାଛିବାର ସହାୟକ ହେବ। ଉଭୟ ପରିବାର ସମ୍ପର୍କରେ ତଥ୍ୟ ପ୍ରଦାନ କରି ଏହା ଜୀବନସାଥୀ ଯୋଗାଡ଼ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହାକୁ ସରକାରଙ୍କ ଇସଲାମୀୟ ସାଂସ୍କୃତିକ ସଂଗଠନ ଦ୍ୱାରା ପ୍ରସ୍ତୁତ କରାଯାଇଛି। ପାକିସ୍ତାନରେ ନିଜର 9 ଜଣ ନାଗରିକ ତଥା ଇଞ୍ଜିନିୟରଙ୍କ ହତ୍ୟା ପରେ ଚୀନ ଉତ୍କ୍ଷିପ୍ତ। ପାକିସ୍ତାନର ଖାଇବର ପଖ୍ତୁନୱା ପ୍ରଦେଶରେ ବସ୍ରେ ବିସ୍ଫୋରଣ ହେବାରୁ ଚୀନର ଇଞ୍ଜିନିୟରମାନଙ୍କ ଜୀବନ ଯାଇଥିଲା। ଏହାପରେ ଚୀନ ପାକିସ୍ତାନରେ ଚାଲୁଥିବା ଅନେକ ପ୍ରକଳ୍ପରେ କାମ ରୋକିଦେଇଛି। କେବଳ ଏତିକି ନୁହେଁ, ଦାସୁ ଜଳବିଦ୍ୟୁତ ପ୍ରକଳ୍ପରେ କାମ କରୁଥିବା ପାକିସ୍ତାନୀ ନାଗରିକଙ୍କୁ କାମରୁ ବାହାର କରି ଦିଆଯାଇଛି। ତାଛଡ଼ା ଓବିଓଆର ପ୍ରକଳ୍ପ ଲାଗି ହେବାକୁ ଥିବା ବୈଠକକୁ ମଧ୍ୟ ସ୍ଥଗିତ କରିଛି ଚୀନ। ଚୀନ ନିଜ ନାଗରିକଙ୍କ ସୁରକ୍ଷା ଲାଗି ପାକିସ୍ତାନକୁ ଅର୍ଥ ଦେଇଥାଏ।
ଟୋକିଓ ଅଲିମ୍ପିକ୍ସ 2020ର ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଲା ଚୀନ। ମହିଳା 10 ମିଟର ଏୟାର ରାଇଫଲରେ କିଆନ୍ ୟାଙ୍କୁ ସ୍ୱର୍ଣ୍ଣ। ଇଭେଣ୍ଟରେ ରୁଷିଆକୁ ରୌପ୍ୟ ଏବଂ ସୁଇଜରଲ୍ୟାଣ୍ଡକୁ ବ୍ରୋଞ୍ଜ ପଦକ ମିଳିଛି। ଟୋକିଓ ଅଲିମ୍ପିକ୍ସର ପୁରୁଷ ହକିରେ ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ପ୍ରଥମ ପୁଲ୍ ମ୍ୟାଚ୍ ଚାଲିଛି। ଉଭୟଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। 3-2ରେ ଆଗୁଆ ରହିଛି ଭାରତ। ଖେଳ ଆରମ୍ଭ ହେବାର କିଛି ସମୟ ମଧ୍ୟରେ ନ୍ୟୁଜିଲାଣ୍ଡର କେ ରସେଲ ପ୍ରଥମ ଗୋଲ ଦେଇଥିଲେ। ଏହାପରେ ଭାରତ ପକ୍ଷରୁ ପ୍ରତି ଆକ୍ରମଣ ହୋଇଥିଲା ଓ ଉତ୍ତମ ପାସ୍ ଦେଇ ନ୍ୟୁଜିଲାଣ୍ଡର ଅଭେଦ୍ୟକୁ କାଟି ଗୋଟିଏ ପରେ ଗୋଟିଏ ଏମିତି ତିନିଟି ଗୋଲ ସ୍କୋର କରିଛି ଟିମ୍ ଇଣ୍ଡିଆ।
ଟୋକିଓ ଅଲିମ୍ପିକ୍ସରେ ଭାରତ ଅଭିଯାନ ଆରମ୍ଭ କରିଛି ଏବଂ ମିକ୍ସ ଟିମ୍ ତୀରନ୍ଦାଜିରେ ଦୀପିକା କୁମାରୀ, ପ୍ରବୀଣ ଯାଦବ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଉଭୟ ପ୍ରି କ୍ୱାର୍ଟର ଫାଇନାଲରେ ଚାଇନିଜ୍ ତାଇପେଇର ଲିନ୍ ଚିଆନ୍ ଏବଂ ତାଙ୍ଗ ଚି ଚୁନ୍ 5-3ରେ ପରାସ୍ତ କରିଛନ୍ତି। ହେଲେ ସୁଟିଂରେ ଭାରତକୁ ନିରାଶ ହେବାକୁ ପଡ଼ିଛି। 10 ମିଟର ଏୟାର ରାଇଫଲ ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡରେ ଇଲାଭେନିଲ ବାଲାଭିରାନ ଏବଂ ଅପୂର୍ବୀ ଚାଣ୍ଡେଲା ପରବର୍ତ୍ତୀ ରାଉଣ୍ଡକୁ ଯିବାରେ ବିଫଳ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଅଗଷ୍ଟ 23ରୁ ଏକକ ପିଜି ପ୍ରବେଶିକା ପରୀକ୍ଷା, ଅକ୍ଟୋବର 15 ସୁଦ୍ଧା ଆରମ୍ଭ ହେବ ପିଜି ନାମଲେଖା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ପରୀକ୍ଷା ଏବଂ ଫଳ ପ୍ରକାଶ ସୂଚୀ। ଅଗଷ୍ଟ 19 ତାରିଖ ସୁଦ୍ଧା ସରିବ ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା। ସେପ୍ଟେମ୍ବର 27 ସୁଦ୍ଧା ପ୍ରକାଶ ପାଇବ ବ୍ୟାକ୍ ପେପର ସହ ସମସ୍ତ ପରୀକ୍ଷା ଫଳ। ଅଗଷ୍ଟ 23ରୁ ସେପ୍ଟେମ୍ବର 1 ମଧ୍ୟରେ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା ଏବଂ ଅକ୍ଟୋବର 15ରୁ ଆରମ୍ଭ ହେବ ପିଜି ନାମଲେଖା। ଅଗଷ୍ଟ 31 ସୁଦ୍ଧା ସରିବ ପିଜି ଶେଷ ସେମିଷ୍ଟର। ସେପ୍ଟେମ୍ବର 20 ସୁଦ୍ଧା ପ୍ରକାଶ ପାଇବ ପିଜି ରେଜଲ୍ଟ। ସେହିପରି 2022 ଜାନୁଆରୀ ସୁଦ୍ଧା ସବୁ ବିଶ୍ୱବିଦ୍ୟାଳୟରେ ଖୋଲିବ ଇ ଅଫିସ୍। ସେଥିପାଇଁ କର୍ମଚାରୀଙ୍କୁ ଦିଆଯିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। 2022 ଜାନୁଆରୀ 1ରୁ ୱେବସାଇଟ୍ରେ ଇ ସାର୍ଟିଫିକେଟ୍ ମିଳିବ। ପ୍ରଥମେ 2020ର ସାର୍ଟିଫିକେଟ୍ ଅପଲୋଡ୍ ହେବ, ଏହାପରେ 2015 ପର୍ଯ୍ୟନ୍ତ ସାର୍ଟିଫିକେଟ୍କୁ ଅପଲୋଡ୍ କରାଯିବ।
UG undergraduation final semester exams without back paper 19 August ସୁଦ୍ଧା ବାହାରିବ ଏବଂ ସେଇ UG results including back paper ଆମେ ତାକୁ 27 ସେପ୍ଟେମ୍ବର ସୁଦ୍ଧା ବାହାର କରିବେ। ଏବଂ ଯେଉଁ କମନ୍ ପିଜି ଏଣ୍ଟ୍ରାନ୍ସ ଗତ ବର୍ଷଠାରୁ ଆରମ୍ଭ ହେଇଛି, ସେଇଟା 23 ଅଗଷ୍ଟରୁ ଆରମ୍ଭ ହୋଇ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ।
ସାନିଟାଇଜର କ୍ଷତିକାରକ କି? ଟିକା ନେବା ଦ୍ୱାରା ଆପଣଙ୍କ ଡିଏନ୍ଏ ପରିବର୍ତ୍ତନ ହେଉଛି କି? ଟିକା ନେବା ପରେ ଆପଣ କୋଭିଡରେ